ଗତକାଲି ସନ୍ଧ୍ୟା ସମୟରେ ଚାନ୍ଦବାଲି ଥାନା ଅନ୍ତର୍ଗତ ଦିଗଛିଆ ମାର୍କେଟରେ ଥିବା ସାଇରାମ ଔଷଧ ଦୋକାନର ମାଲିକ ନୃସିଂହ ରାଉତ ଏବଂ ତାଙ୍କ ସମ୍ପର୍କୀୟ ପ୍ରିତମ ବଳଙ୍କୁ ଆତର୍କିତ ଭାବେ ଲୁହା ରଡ଼ ଏବଂ ଭୁଜାଲିରେ ଆକ୍ରମଣ କରିଥିଲେ। ନିକଟସ୍ଥ ଚଷାଖଣ୍ଡ ଗ୍ରାମର ଦୀପ୍ତିରଞ୍ଜନ ନାୟକ ଏବଂ ତାଙ୍କ ସହଯୋଗୀ ମେଡ଼ିସିନ ଦୋକାନରେ ପହଞ୍ଚି ଗାଳିଗୁଲଜ କରିବା ସହ ହଠାତ୍ ଲୁହା ରଡ଼ ଏବଂ ଭୁଜାଲି ସାହାଯ୍ୟରେ ଆକ୍ରମଣ କରିଥିଲେ। ଏଥିରେ ନୃସିଂହ ରାଉତ ଏବଂ ପ୍ରିତମ ବଳ ଗୁରୁତର ଆହତ ହୋଇଛନ୍ତି। ଏନେଇ ନୃସିଂହ ଚାନ୍ଦବାଲି ଥାନାରେ ଏତଲା ଦେଇଛନ୍ତି। ଆକ୍ରମଣର କାରଣ ଅସ୍ପଷ୍ଟ ଥିବାବେଳେ ଚାନ୍ଦବାଲି ପୋଲିସ ଏହି ଘଟଣାରେ ସମ୍ପୃକ୍ତ ଥିବା ଜଣକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
କହିବେ ଆପଣ ନା?
ପ୍ରିତମ ବଳ।
ଘର?
ତିହିଡ଼ି।
କ'ଣ ଯେଉଁ ଘଟଣାଟି ଘଟିଲା ମେଡ଼ିସିନ ଦୋକାନରେ, ଆପଣ ସେଠି କ'ଣ କରୁଥିଲେ?
ମୁଁ ମେଡ଼ିସିନ ଦୋକାନରେ ବସିଥିଲି। ସେ ଆସିକି, କେଦାର ଯିଏ, ସେ ଆସିକି କହିଲେ କୁଆଡ଼େ ଗଲେ ତ, ମାନେ ଅଭଦ୍ର କଥା କହି କୁଆଡ଼େ ଗଲେ ସେ ମେଡ଼ିସିନ ଦୋକାନୀ। ମୁଁ ଯେତେବେଳେ ଭାଇଙ୍କୁ କଲ୍ କଲି, ଭାଇ ଆସିଲା ପରେ ସେ ମୋର ଗୋଟେ
କାହା ଦ୍ୱାରା ଆକ୍ରମଣ କଲେ ଆପଣ?
ଭୁଜାଲିରେ।
କହିବେ ଆପଣ ନା?
ମୋ ନାଁ ନୃସିଂହଚରଣ ରାଉତ।
ଘର?
ଘର ନାଲଗୁଣ୍ଡା।
କହିବା ଯେଉଁ ଅଭିଯୋଗ ନେଇ ଆସିଛନ୍ତି ଚାନ୍ଦବାଲି ଥାନା, କ'ଣ ଘଟଣା ରହିଥିଲା?
ମୋର ଦିଗଛାରେ ଗୋଟେ ମେଡ଼ିସିନ ଷ୍ଟୋର୍ ଅଛି। ମୁଁ ନଥିଲା ଅବସ୍ଥାରେ ମୋ ଶଳାକୁ ଆସିକି କେଦାର ନାୟକ ଓରଫ ଦୀପ୍ତିରଞ୍ଜନ ନାୟକ, ସେ ଆସି ଗାଳିଗୁଲଜ କରିବାରୁ ସେ ମୋତେ ଫୋନ୍ କଲା। ମୁଁ ଆସିକି ପହଞ୍ଚିଲି। ପହଞ୍ଚିବାରୁ ସେ ଅତର୍କିତ ଭାବେ ଆକ୍ରମଣ କଲା। ଭୁଜାଲିର ମୋ ହାତକୁ ହାଣିଲା। ତାପରେ ଶଳା ଯେତେବେଳେ ଅଟକେଇଲା, ତା ଗାଲକୁ ମଧ୍ୟ ହାଣିଛି। ବନ୍ଧୁକ ଦେଖେଇ କହିଲା, ମା ଆଜ୍ଞା ଦେଖେଇଦେବି। ମୋ ସୁନା ଚେନ୍ ଗୋଟେ ଛିଡ଼େଇକି ନେଇଯାଇଛି। ଆଉ ମୋ କ୍ୟାସ୍ର ଆଜିର ବେପାର 15ରୁ 20 ହଜାର ଟଙ୍କା ହେବ ନେଇଯାଇଛି।
କ'ଣ କାରଣ ଥିଲା, କ'ଣ ପାଇଁ ଝଗଡ଼ା?
କାରଣ ମୁଁ କିଛି ଜାଣିନାହିଁ। ମୁଁ ତାଙ୍କ ସହିତ ଜଣେ ଯେଉଁ ଲେଡ଼ି ଆସିଥିଲେ, ସେ ତା ପୂର୍ବରୁ ସେ ଆମ ଘରେ ରହୁଥିଲେ। ଆମେ ତାକୁ ଘରୁ ବାହାର କରିଦେଇଥିଲୁ।
ସମୟ କେତେଟା ହେବ?
ସମୟ 8ଟା। ସେ ଲେଡ଼ି ନାଁ ମନ୍ଦାକିନୀ ପତି।
ଏନେ ଥାନାରେ ଆପଣ ଅଭିଯୋଗ କଲେଣି?
ମୁଁ ଥାନାରେ ଅଭିଯୋଗ କରିବାକୁ ଯାଉଛି।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।